ଚାଷୀ ପଞ୍ଜୀକରଣରେ ଆବଶ୍ୟକ ନାହିଁ ଆଗ୍ରିଷ୍ଟେକ୍ ଆଇଡି। ବଡ଼ ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ, ଆରଓଆର୍ ଦେଲେ 2 ଦିନରେ ମିଳିଯିବ ଆଇଡି। ସେପଟେ ପଞ୍ଜୀକରଣରେ ଜଟିଳତା ଅଭିଯୋଗକୁ ମନ୍ତ୍ରୀଙ୍କ ଖଣ୍ଡନ। ବୈତରଣୀ ନଦୀରେ ତୃତୀୟ ବନ୍ୟା। ଘାଇ ମରାମତି ହୋଇଥିବା ସ୍ଥାନରେ 4 ଫୁଟ ବନ୍ୟା ଜଳ। 15ଟି ଗାଁ ପୁଣି ଜଳମଗ୍ନ। ବସ୍ତା ଜଳକାରେ ବି ବନ୍ୟା ଯୋଗୁଁ ଚାଷ ଜମି ନଷ୍ଟ। ବୈତରଣୀ ନଦୀ ଆଖୁଆପଦା ନିକଟରେ ବଢୁଛି ଜଳସ୍ତର। ସେପଟେ ଲଘୁଚାପ ପ୍ରଭାବରେ ଆଜି ବି ପ୍ରବଳ ବର୍ଷା। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ହୀରାକୁଦର ଆଉ ଚାରିଟି ଗେଟ୍ ଖୋଲିଲା। 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। ଏପଟେ ଯାଜପୁର ପାଟଣା ଗାଁରେ ଭାସିଗଲେ ବୃଦ୍ଧ। ପାୱାର ବୋଟ୍ ସହାୟତାରେ ଚାଲିଛି ଖୋଜାଖୋଜି। ସେପଟେ ପାଟକୁରାରେ ଗାଧୋଇବା ବେଳେ ଭାସିଗଲେ ବୃଦ୍ଧ। ପୋଷ୍ୟ ଗ୍ରହଣରେ ଆଗରେ ଓଡ଼ିଆ ଝିଅ। କେନ୍ଦ୍ରୀୟ ପୋଷ୍ୟ ସମ୍ବଳ ପ୍ରାଧିକରଣ ରିପୋର୍ଟରେ ଆସିଲା ତଥ୍ୟ। 3 ବର୍ଷରେ ପୋଷ୍ୟ ଗ୍ରହଣରେ ଝିଅଙ୍କ ସଂଖ୍ୟା ବେଶ୍ ଅଧିକ। ପୁଅଙ୍କ ତୁଳନାରେ 88 ଜଣ ଅଧିକ ଝିଅ ପାଇଛନ୍ତି ନୂଆ ପରିବାର। ଘରେ ଘରେ ତ୍ରିରଙ୍ଗା ଅଭିଯାନ ଭୁବନେଶ୍ୱରରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକତାର ସୂତ୍ରରେ ବାନ୍ଧି ହୋଇ ରହିବାକୁ କଲେ ଅପିଲ। ଜେନ୍ଜିଙ୍କୁ ଦୁର୍ବଳ କରିପାରିବନି ନକାରାତ୍ମକ ଶକ୍ତି। 17 ତାରିଖ ପର୍ଯ୍ୟନ୍ତ 9 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ରାଜ୍ୟରେ 60 ଲକ୍ଷ ପତାକା ବଣ୍ଟନ। ଏୟାର ଇଣ୍ଡିଆ ବିମାନରେ ଟର୍ବୁଲାନ୍ସ ଘଟଣା। ପାଇଲଟଙ୍କ ଡୋପ୍ ଟେଷ୍ଟ ରିପୋର୍ଟ ପଜିଟିଭ। ଫୁକେଟ୍ରୁ ଦିଲ୍ଲୀ ଆସୁଥିବା ବେଳେ ଟର୍ବୁଲାନ୍ସ ଯୋଗୁଁ 300 ଫୁଟ ତଳକୁ ଖସିଥିଲା ବିମାନ। 17ରୁ ଅଧିକ ଯାତ୍ରୀ ହୋଇଥିଲେ ଆହତ। ପ୍ରସ୍ତାବିତ ଜୁଗିଜୁଗେନ୍ ଡ୍ୟାମ୍କୁ ନେଇ ତାତିଲେ ଲୋକେ। ରାଜ୍ୟର ଦ୍ୱିତୀୟ ସର୍ବବୃହତ୍ ଡ୍ୟାମ୍କୁ ତୀବ୍ର ବିରୋଧ। ଦୀର୍ଘଦିନ ବିରୋଧ ପରେ ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ସଂଖ୍ୟାରେ ଆଦିବାସୀ। ଡ୍ୟାମ୍ ପାଇଁ ପ୍ରାୟ 46ରୁ ଅଧିକ ଗାଁ ପ୍ରଭାବିତ ହେବା ଆଶଙ୍କା। ବଲାଙ୍ଗୀର ସିନ୍ଧେକେଲାର ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରସେନୀଙ୍କ ମନ୍ଦିରରୁ ଚୋରିକୁ ନେଇ ତେଜିଲା ପ୍ରତିବାଦ। ନାଗରିକ ମଞ୍ଚ ପକ୍ଷରୁ ସମ୍ପୂର୍ଣ୍ଣ ସିନ୍ଧେକେଲା ବନ୍ଦ ଡାକରା। ସାମିଲ ହେଲେ ହଜାର ହଜାର ଲୋକ। ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ ନେଇ ଦାବି।